ବନ୍ଧୁଗଣ, 18 ସେପ୍ଟେମ୍ବର 2024 ବୁଧବାର ଦିନ ପଡ଼ିବାକୁ ଯାଉଛି ପବିତ୍ର ଇନ୍ଦ୍ର ପୂର୍ଣ୍ଣିମା। ତା ସହିତ 2024 ମସିହାର ଶେଷ ଚନ୍ଦ୍ରଗ୍ରହଣ ମଧ୍ୟ ପଡ଼ିବାକୁ ଯାଉଛି, ଯାହା ଏକ ବିରଳ ମହାଶୂନ୍ୟରେ ସଂଗଠିତ ହେବାକୁ ଯାଉଅଛି। ଇନ୍ଦ୍ର ପୂର୍ଣ୍ଣିମା ଏବଂ ଚନ୍ଦ୍ରଗ୍ରହଣ ଗୋଟିଏ ଦିନରେ ପଡ଼ିଥିବାରୁ ଏହା ବହୁତ ବିରଳ ରହିବ। ଏହିପରି ଦୁର୍ଲଭ ସଂଯୋଗ ଦୀର୍ଘ 500 ବର୍ଷ ପରେ ପଡ଼ିବାକୁ ଯାଉଅଛି। ତା ସହିତ ଏହି ଗ୍ରହଣଟି ମହାଗ୍ରହ ଭିତରେ ଏକ ଅଦ୍ଭୁତ ମହାସଂଯୋଗ ସୃଷ୍ଟି କରିବାକୁ ଯାଉଅଛି। ଏହି ଗ୍ରହଣ ଲାଗିବା ସମୟରେ ଚନ୍ଦ୍ର ମୀନ ରାଶିରେ ଅବସ୍ଥାନ କରିବାକୁ ଯାଉଛନ୍ତି। ଏହି ଚନ୍ଦ୍ରଗ୍ରହଣ ମୀନ ରାଶିରେ ସଂଗଠିତ ହେବ, ଯାହାଦ୍ୱାରା କି ମୀନ ରାଶିର ବ୍ୟକ୍ତିଙ୍କ ଉପରେ ଏହାର ଯଥେଷ୍ଟ ପ୍ରଭାବ ପଡ଼ିବାକୁ ଯାଉଅଛି। ଏହି ଚନ୍ଦ୍ରଗ୍ରହଣ ଏକ ଉପଛାୟା ଚନ୍ଦ୍ରଗ୍ରହଣ ଭାବେ ମହାଶୂନ୍ୟରେ ସଂଗଠିତ ହେବ। ପୂର୍ଣ୍ଣ ଅବଧି କାଳ ରହିଅଛି 4 ଘଣ୍ଟା 4 ମିନିଟ୍ ଏବଂ 27 ସେକେଣ୍ଡ। ଯେହେତୁ ଏହି ଗ୍ରହଣ ଇନ୍ଦ୍ର ପୂର୍ଣ୍ଣିମା ଦିନ ପଡ଼ୁଅଛି, ଏହା ଓଡ଼ିଶାରେ ଦୃଶ୍ୟମାନ ହେବାର ଅତ୍ୟନ୍ତ ସମ୍ଭାବନା ନାହିଁ। ଏହି ଚନ୍ଦ୍ରଗ୍ରହଣଟି ଭାରତ ବା ଓଡ଼ିଶାରେ ଦୃଶ୍ୟମାନ ହେବ ନାହିଁ, କାରଣ ଏହି ଗ୍ରହଣଟି ଦିନ ସମୟରେ ଲାଗିବାକୁ ଯାଉଅଛି। ତା ସହିତ ଏହି ପୂର୍ଣ୍ଣମୀ ଦିନ 21 ପ୍ରକାର ଶୁଭଯୋଗ ଘଟିବାକୁ ଯାଉଅଛି, ଯାହାର ପ୍ରଭାବ ରାଶିଚକ୍ର ଉପରେ ପଡ଼ିବାକୁ ଯାଉଅଛି। ଏହି ଶୁଭ ପୂର୍ଣ୍ଣିମାର ପ୍ରଭାବ 12ଟି ରାଶିଚକ୍ର ଉପରେ ପଡ଼ିବାକୁ ଯାଉଅଛି। 12ଟି ରାଶିଚକ୍ର ଭିତରୁ 7 ଗୋଟି ରାଶିଚକ୍ରଙ୍କର ଭାଗ୍ୟ ବଦଳିବାକୁ ଯାଉଅଛି ଏହି ଇନ୍ଦ୍ର ପୂର୍ଣ୍ଣିମା ଠାରୁ। ତା ସହିତ ଏହି 7 ଗୋଟି ରାଶିଚକ୍ରଙ୍କ ଜୀବନରେ ହେବ ଧନର ବର୍ଷା। ଅଭାବ ସେମାନଙ୍କ ଜୀବନରେ ଲାଗିକି ରହିବ ନାହିଁ। ଏବେ ଏମାନଙ୍କୁ କୋଟିପତି ହେବାରେ କେହି ବି ରୋକିପାରିବେ ନାହିଁ। 7 ଗୋଟି ରାଶିଚକ୍ରଙ୍କ ଉପରେ ମା ଲକ୍ଷ୍ମୀଙ୍କର ଶୁଭ କୃପା ଦୃଷ୍ଟି ରହିବାକୁ ଯାଉଅଛି। ଏହି 7 ଗୋଟି ରାଶିଚକ୍ରଙ୍କ ଉପରେ ଧନର ବର୍ଷା ହେବା ସହିତ ଧନର ଆଗମନ ଆରମ୍ଭ ହୋଇଯିବ। ବନ୍ଧୁଗଣ, ହୁଏତ ଏଇ 7 ଗୋଟି ଭାଗ୍ୟଶାଳୀ ରାଶିଚକ୍ରଙ୍କ ଭିତରେ ଆପଣଙ୍କ ରାଶି ଥାଇପାରେ। ଆପଣମାନେ ଯଦି ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆମର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚି ପାରିବ। ତ ଏବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏଇ 7 ଗୋଟି ଭାଗ୍ୟଶାଳୀ ରାଶିଚକ୍ରଙ୍କ ବିଷୟରେ, ଯିଏକି ଏଇ ଇନ୍ଦ୍ର ପୂର୍ଣ୍ଣିମା ଠାରୁ ସେମାନଙ୍କ ଭାଗ୍ୟ ବଦଳିବା ସହିତ ଚମତ୍କାର ଘଟିବାକୁ ଯାଉଛି ସେମାନଙ୍କ ଜୀବନରେ। ତ ଦର୍ଶକ ବନ୍ଧୁ, ଆସନ୍ତୁ ପ୍ରଥମେ ଜାଣିବା ପ୍ରଥମ ଭାଗ୍ୟଶାଳୀ ରାଶି କିଏ। ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛନ୍ତି ବୃଷ ରାଶି। ବୃଷ ରାଶି ବ୍ୟକ୍ତିଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିବାକୁ ଯାଉଛି ଏଇ ଇନ୍ଦ୍ର ପୂର୍ଣ୍ଣିମା ଠାରୁ। ସେମାନଙ୍କ ଜୀବନରେ ଅଚାନକ ଧନର ବର୍ଷା ହେବାକୁ ଯାଉଛି। ଚାକିରି କ୍ଷେତ୍ରରେ ସେମାନେ ବଡ଼ ପଦୋନ୍ନତି ମଧ୍ୟ ପାଇପାରନ୍ତି। ତା ସହିତ ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ସଠିକ୍ ସମୟରେ ବହୁତ ବଡ଼ ଧନ ଆଗମନ କରିବାର ଅଛି, ଯାହାଫଳରେ କି ଆପଣଙ୍କର ଅଭାବ ଦୂର ହୋଇଯିବ। ଆପଣଙ୍କର ଲାଗି ରହିଥିବା ଶାରୀରିକ ଅସୁସ୍ଥତା ଏବେ ଦୂର ହେବାକୁ ଯାଉଛି, ଯାହାଫଳରେ ଆପଣଙ୍କ ମନ ଅତ୍ୟନ୍ତ ପ୍ରଫୁଲ୍ଲିତ ରହିବ। ବିଜନେସ୍ ବାଣିଜ୍ୟ କ୍ଷେତ୍ରରେ ଆପଣ ଅଧିକରୁ ଅଧିକ ଇନଭେଷ୍ଟ କରିପାରନ୍ତି। ଆପଣ ଅଧିକ ରୋଜଗାର କରି ଗୃହ ଉପକରଣ ମଧ୍ୟ କରିପାରନ୍ତି। ତା ସହିତ ଆପଣ ଅଧିକରୁ ଅଧିକ ରୋଜଗାର କରି ଗୃହ ଉପକରଣ ମଧ୍ୟ କ୍ରୟ କରିପାରନ୍ତି। ଅଟକି ଯାଇଥିବା ଧନ ଆପଣଙ୍କ ପାଖକୁ ଫେରି ଆସିବ। ଯଦି ଆପଣ କୌଣସି ନୂତନ ଯୋଜନା କ୍ରିୟାନ୍ୱିତ କରିବାକୁ ଚାହୁଁଛନ୍ତି, ତାହେଲେ ଆଗେଇବା ଉଚିତ, ଯାହାଫଳରେ କି ଆପଣଙ୍କର ପ୍ରତିଟି କାର୍ଯ୍ୟ ଏବେ ଅନୁକୂଲ୍ୟ ରହିବ। ଆପଣଙ୍କର ଲାଗି ରହିଥିବା ସମସ୍ୟା ଏବେ ସମାଧାନ ହୋଇଯିବ, ଯାହାଫଳରେ ଆପଣ ଚିନ୍ତାମୁକ୍ତ ମିଳିବ। ନିଜର ଇଚ୍ଛା ପୂରଣ ପାଇଁ କୌଣସି କର୍ମ କରି ଆପଣ ମଧ୍ୟ ପ୍ରଶଂସିତ ହୋଇପାରନ୍ତି। ସମାଜରେ ଆପଣଙ୍କର ମାନ ସମ୍ମାନ ଯଶ ବୃଦ୍ଧି ପାଇବାକୁ ଯାଉଛି। ବିଜନେସ୍ ଆପଣ ଶୁଭାରମ୍ଭ କରିବାର ସୁଯୋଗ ମଧ୍ୟ ପାଇପାରିବେ, ଯାହା କ୍ଷେତ୍ରରେ କି ଆପଣ ପ୍ରଚୁରରୁ ପ୍ରଚୁର ଲାଭବାନ ହେଇପାରନ୍ତି। ଆପଣଙ୍କର ପ୍ରତିଟି କାର୍ଯ୍ୟ ସଫଳ ହେବା ପାଇଁ ଯାଉଛି ମା ଲକ୍ଷ୍ମୀଙ୍କ କୃପାରୁ। ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ଭାଗ୍ୟଶାଳୀ ରାଶି କିଏ। ଦ୍ୱିତୀୟ ଭାଗ୍ୟଶାଳୀ ରାଶି ହେଉଛନ୍ତି କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିବାକୁ ଯାଉଛି ଏଇ ଇନ୍ଦ୍ର ପୂର୍ଣ୍ଣିମା ଠାରୁ, ଯାହାଫଳରେ କି ସେମାନେ ହେବାକୁ ଯାଉଛନ୍ତି ଏବେ କୋଟିପତି। ସେମାନଙ୍କର ପ୍ରତିଟି ଇଚ୍ଛା ଏବେ ପୂର୍ଣ୍ଣ ହେବା ପାଇଁ ଯାଉଛି। ଆପଣଙ୍କର ଲାଗି ରହିଥିବା ସ୍ୱାସ୍ଥ୍ୟାବସ୍ଥା ଏବେ ଉନ୍ନତି ହେବା ପାଇଁ ଯାଉଛି, ଯାହାଫଳରେ କି ଆପଣଙ୍କ ମନ ଅତ୍ୟନ୍ତ ପ୍ରଫୁଲ୍ଲିତ ରହିବ। ବିଜନେସ୍ ବାଣିଜ୍ୟ କ୍ଷେତ୍ରରେ ଆପଣ ଅଧିକରୁ ଅଧିକ ଲାଭବାନ ହୋଇପାରନ୍ତି। ଆପଣ ଯାହା ସମସ୍ୟା ଥିଲା, ଏବେ ଅତି ସହଜରେ ସମାଧାନ ହେବା ପାଇଁ ଯାଉଛି। ସାମାଜିକ ପ୍ରତିଷ୍ଠାମାନ ପାଇଁ ଆପଣଙ୍କର ସମ୍ମାନ ବୃଦ୍ଧି ପାଇବାକୁ ଯାଉଛି। ଚାକିରି କ୍ଷେତ୍ରରେ ଆପଣ ଉଚ୍ଚ ପଦବୀ ମଧ୍ୟ ପାଇପାରନ୍ତି।
ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଜୀବନରେ ଅଚାନକ ଧନ ପ୍ରାପ୍ତି ହେବାର ଯୋଗ ମଧ୍ୟ ରହିଛି, ଯାହାଫଳରେ କି ଆପଣଙ୍କ ଗୃହରେ କୌଣସି ଅଭାବ ବି ରହିବ ନାହିଁ। ଆପଣଙ୍କର ପରିବାରରେ ଭୁଲ ବୁଝାମଣା ଥିଲେ ସେସବୁ ଏବେ କଟିବାକୁ ଯାଉଛି, ଯାହାଫଳରେ ଆପଣ ଶାନ୍ତିର ବାତାବରଣ ସୃଷ୍ଟି ହୋଇପାରେ। ପତି ପତ୍ନୀଙ୍କ ମଧ୍ୟରେ ବୁଝାମଣା ଏବେ ଠିକ୍ ରହିବାକୁ ଯାଉଛି। ଦାମ୍ପତ୍ୟ ଜୀବନ ସୁଖ ଶାନ୍ତିରେ ଅନୁଭବ କରିବେ। ପ୍ରେମିକା ପ୍ରେମିକମାନଙ୍କର ପ୍ରେମ ସମ୍ବନ୍ଧରେ ଅଧିକ ଘନିଷ୍ଠତା ବଢ଼ିବାକୁ ଯାଉଛି। ଆପଣଙ୍କର ବାଦ ବିବାଦ, କୋର୍ଟ କଚେରୀ ସମସ୍ତ ସମସ୍ୟା ଏବେ ପୂର୍ଣ୍ଣ ହେବା ପାଇଁ ଯାଉଛି। ପରୀକ୍ଷା ପ୍ରତିଯୋଗିତାରେ ଆପଣ ପ୍ରଶଂସିତ ହୋଇପାରନ୍ତି। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆପଣଙ୍କର ନୂତନ ଦାୟିତ୍ୱ ବଢ଼ିପାରେ, ଯାହାଫଳରେ କି ଆପଣ ଉଚ୍ଚ ପଦବୀ ପାଇପାରନ୍ତି। ଆପଣଙ୍କର ପ୍ରତିଟି କାର୍ଯ୍ୟ ଏବେ ସମ୍ପୂର୍ଣ୍ଣ ହେବା ପାଇଁ ଯାଉଛି। ଏହି ଇନ୍ଦ୍ର ପୂର୍ଣ୍ଣିମା ଠାରୁ ଆପଣଙ୍କର ଜୀବନରେ ଖୁସିର ଲହରୀ ଖେଳିବାକୁ ଯାଉଛି ମା ଲକ୍ଷ୍ମୀଙ୍କ ଶୁଭ କୃପା ଦୃଷ୍ଟିରୁ। ଏବେ ଆସନ୍ତୁ ଜାଣିବା ତୃତୀୟ ଭାଗ୍ୟଶାଳୀ ରାଶି କିଏ। ତୃତୀୟ ଭାଗ୍ୟଶାଳୀ ରାଶି ହେଉଛନ୍ତି କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିବାକୁ ଯାଉଛି ଏଇ ଇନ୍ଦ୍ର ପୂର୍ଣ୍ଣିମା ଠାରୁ, ଯାହାଫଳରେ କି ସେମାନେ ଅତି ସହଜରେ ଲାଭବାନ ହେଇପାରନ୍ତି। ପ୍ରତିଟି କାର୍ଯ୍ୟରେ ଅନ୍ୟର ଉପକାର କରି ଆପଣ ମଧ୍ୟ ପ୍ରଶଂସିତ ହୋଇପାରନ୍ତି। ସହକର୍ମୀ କେହି ଈର୍ଷା କଲେ ଆପଣ ତାହାର କୌଣସି କ୍ଷତି ନ କରି ଆପଣ ତାକୁ ସାହାଯ୍ୟର ହାତ ବଢ଼ାଇବେ। ଆତ୍ମବିଶ୍ୱାସ ବୃଦ୍ଧି ପାଇବା ସହିତ ଆପଣଙ୍କର ଧାର୍ମିକ କାର୍ଯ୍ୟରେ ଅତ୍ୟନ୍ତ ରୁଚି ରହିବା ପାଇଁ ଯାଉଛି। ଭାଇ, ବନ୍ଧୁ ଏବଂ ମିତ୍ର ସହକର୍ମୀମାନଙ୍କ ସହିତ ଅତି ସୁସମ୍ପର୍କ ସ୍ଥାପନ ହେବା ପାଇଁ ଯାଉଛି। ପ୍ରିୟଜନମାନଙ୍କୁ ଆର୍ଥିକ ସାହାଯ୍ୟ ଆପଣ ମଧ୍ୟ କରିପାରନ୍ତି। ନିଜର କ୍ରୋଧ ଉପରେ ଆପଣ ନିୟନ୍ତ୍ରଣ କରି ରଖିପାରନ୍ତି, ଯାହାଫଳରେ କି ଆପଣ ଅତ୍ୟନ୍ତ ପ୍ରିୟ ପାତ୍ର ହୋଇପାରନ୍ତି। ବିଜନେସ୍ କ୍ଷେତ୍ରରେ ଆପଣ ପ୍ରଚୁରରୁ ପ୍ରଚୁର ଲାଭବାନ ପାଇବାକୁ ଯାଉଛନ୍ତି। ଆପଣ କମ୍ ପରିଶ୍ରମ କରି ଆଶାଜନକ ଫଳ ପ୍ରାପ୍ତି ହେବାର ସୁଯୋଗ ମଧ୍ୟ ଆପଣ ପାଇଁ ରହିଅଛି। ମା ଲକ୍ଷ୍ମୀଙ୍କ ଶୁଭ କୃପା ଦୃଷ୍ଟିରୁ ଆପଣଙ୍କ ଜୀବନରେ ହେବାକୁ ଯାଉଛି ଧନର ବର୍ଷା। ଆପଣଙ୍କ ଜୀବନର ଅର୍ଥର ଅଭାବ ରହିବ ନାହିଁ। ଏଇ ଇନ୍ଦ୍ର ପୂର୍ଣ୍ଣିମା ଠାରୁ ଆପଣଙ୍କର ପ୍ରତିଟି କାର୍ଯ୍ୟ ଏବେ ସୁଖମୟ ହେବା ସହିତ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଇଚ୍ଛା ପୂର୍ଣ୍ଣ ହେବା ପାଇଁ ଯାଉଛି, ଯାହାଫଳରେ କି ଆପଣଙ୍କ ମନ ଅତ୍ୟନ୍ତ ଖୁସି ରହିବ। ଏବେ ଆସନ୍ତୁ ଜାଣିବା ଚତୁର୍ଥ ଭାଗ୍ୟଶାଳୀ ରାଶି କିଏ। ଚତୁର୍ଥ ଭାଗ୍ୟଶାଳୀ ରାଶି ହେଉଛନ୍ତି ତୁଳା ରାଶି। ତୁଳା ରାଶି ବ୍ୟକ୍ତିଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିବାକୁ ଯାଉଛି ଏହି ଇନ୍ଦ୍ର ପୂର୍ଣ୍ଣିମା ଠାରୁ। ସେମାନଙ୍କର ପ୍ରତିଟି ଇଚ୍ଛା ଏବେ ପୂର୍ଣ୍ଣ ହେବା ପାଇଁ ଯାଉଛି। ମା ଲକ୍ଷ୍ମୀଙ୍କ ଶୁଭ କୃପା ଦୃଷ୍ଟି ଥିବାରୁ ସେମାନଙ୍କ ଜୀବନରେ ଅର୍ଥର ଅଭାବ ଆଉ ରହିବ ନାହିଁ। କର୍ମକ୍ଷେତ୍ରରେ କଠିନ ପରିଶ୍ରମ କରି ସାମାଜିକ ସ୍ଥିତି, ମାନ ସମ୍ମାନ, ପ୍ରତିଷ୍ଠା ବୃଦ୍ଧି ପାଇବା ପାଇଁ ଆପଣଙ୍କର ଯାଉଛି। ପାରିବାରିକ ସମସ୍ୟା ବୁଝାମଣା ମଧ୍ୟରେ ସବୁ ସମାଧାନ ହେଇଯିବ। ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖମୟ ହେବା ପାଇଁ ଯାଉଛି। ଅନ୍ୟର ଦୁଃଖ ଦୁର୍ଦ୍ଦଶା ଦୂର କରିବାକୁ ଆପଣ ପ୍ରାଣପଣେ ଚେଷ୍ଟା କରି ସମାଜରେ ପ୍ରଶଂସିତ ହୋଇପାରନ୍ତି। ବନ୍ଧୁ ମିତ୍ରଙ୍କ ସହଯୋଗ, ପ୍ରେରଣା ଯୋଗାଇ ଆର୍ଥିକ ସହାୟତା ମଧ୍ୟ ଆପଣ ଦେଇପାରନ୍ତି, ଯାହାଫଳରେ କି ଅନ୍ୟମାନଙ୍କ ପାଖରେ ଆପଣ ପ୍ରଶଂସିତ ମଧ୍ୟ ହୋଇପାରନ୍ତି। କର୍ମକ୍ଷେତ୍ରରେ ସହଯୋଗୀମାନଙ୍କ ପୂର୍ଣ୍ଣ ସହଯୋଗ କରିବା ଫଳରେ ଆପଣଙ୍କ ଉପରେ ସମସ୍ତେ ଶାନ୍ତି ଲାଭ କରିବେ। ପ୍ରେମିକ ପ୍ରେମିକମାନେ ପ୍ରେମ ସମ୍ବନ୍ଧୀୟ କ୍ଷେତ୍ରରେ ସଫଳତା ପାଇବେ। ଯେକୌଣସି ବିଜନେସ୍ କରୁଥାନ୍ତୁ ନା କାହିଁକି, ଆପଣ ସେଥିରେ ହାତ ଦେଲେ ସେଥିରେ ସଫଳତା ପାଇବେ। ଆପଣଙ୍କର ଲାଗି ରହିଥିବା ସ୍ୱାସ୍ଥ୍ୟାବସ୍ଥାରେ ନୂତନ ପରିବର୍ତ୍ତନ ଦେଖାଯିବ, ଯାହାଫଳରେ କି ଆପଣଙ୍କ ମନ ଅତ୍ୟନ୍ତ ପ୍ରଫୁଲ୍ଲିତ ରହିବ। ଇନ୍ଦ୍ର ପୂର୍ଣ୍ଣିମା ଠାରୁ ଆପଣଙ୍କର ପ୍ରତିଟି ସମୟ ଶୁଭଦାୟକ ହେବା ସହିତ ଅନୁକୂଳ ରହିବାକୁ ଯାଉଛି ମା ଲକ୍ଷ୍ମୀଙ୍କ ଶୁଭ କୃପା ଦୃଷ୍ଟିରୁ। ଏବେ ଆସନ୍ତୁ ଜାଣିବା ପଞ୍ଚମ ଭାଗ୍ୟଶାଳୀ ରାଶି କିଏ। ପଞ୍ଚମ ଭାଗ୍ୟଶାଳୀ ରାଶି ହେଲେ ଧନୁ ରାଶି। ଆପଣ ମଧ୍ୟ ଅଚାନକ ଧନପ୍ରାପ୍ତି ହେବାର ଯୋଗ ରହିଛି ମା ଲକ୍ଷ୍ମୀଙ୍କ ଶୁଭ କୃପା ଦୃଷ୍ଟିରୁ। ଆପଣଙ୍କ ଗୃହରେ ଅର୍ଥର ଅଭାବ ଆଉ ରହିବ ନାହିଁ। ଆପଣ ଅଚାନକ ଦୂର ସ୍ଥାନକୁ ଭ୍ରମଣ କରିବାର ଯୋଗ ମଧ୍ୟ ରହିଛି। କର୍ମ ସମ୍ବନ୍ଧୀୟ କର୍ମ ନିଯୁକ୍ତି କ୍ଷେତ୍ରରେ ଆପଣ ସଫଳତା ପାଇବେ। ହଠାତ୍ ଆପଣ ପୈତୃକ ସମ୍ପତ୍ତିରୁ ମଧ୍ୟ ଲାଭବାନ ହୋଇପାରନ୍ତି। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ପ୍ରତିଟି କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପାଇଁ ଯାଉଛି, ଯାହାଫଳରେ ଆପଣ କୋଟିପତି ହେବାର ମଧ୍ୟ ଯୋଗ ରହିଛି। ଏବେ ଆସନ୍ତୁ ଜାଣିବା ଷଷ୍ଠ ଭାଗ୍ୟଶାଳୀ ରାଶି କିଏ। ଷଷ୍ଠ ଭାଗ୍ୟଶାଳୀ ରାଶି ହେଉଛନ୍ତି ମକର ରାଶି। ମକର ରାଶି ବ୍ୟକ୍ତିଙ୍କର ଏବେ ଅତ୍ୟନ୍ତ ଶୁଭ ସମୟ ଚାଲିବାକୁ ଯାଉଛି। ଏଇ ଇନ୍ଦ୍ର ପୂର୍ଣ୍ଣିମା ଠାରୁ ସେମାନଙ୍କ ଜୀବନରେ ଲାଗି ରହିଥିବା ସମସ୍ତ ସମସ୍ୟା ଏବେ ସମାପ୍ତ ହେବାକୁ ଯାଉଛି। କୋର୍ଟ କଚେରୀ ମାମଲାରେ ଏବେ ସଫଳ ପାଇବାକୁ ଯାଉଛନ୍ତି। ପାରିବାରିକ ଜୀବନ ସେମାନଙ୍କର ଅତ୍ୟନ୍ତ ସୁଖ ସୁଖମୟ ହେବା ପାଇଁ ଯାଉଅଛି। ଆପଣଙ୍କର ଲାଗି ରହିଥିବା ସ୍ୱାସ୍ଥ୍ୟାବସ୍ଥାର ନୂତନ ଉନ୍ନତି ମଧ୍ୟ ଦେଖାଦେବ, ଯାହାଫଳରେ କି ଆପଣଙ୍କ ମନ ଅତ୍ୟନ୍ତ ପ୍ରଫୁଲ୍ଲିତ ରହିବ। ବିଜନେସ୍ ବାଣିଜ୍ୟ କ୍ଷେତ୍ରରେ ଆପଣ ପ୍ରଚୁର ଅର୍ଥ ପାଇପାରନ୍ତି। ରାଜନୈତିକ କ୍ଷେତ୍ରରେ ଆପଣ ସତ୍ ପରାମର୍ଶ କରି ଆପଣ ସକ୍ଷମ ହୋଇପାରନ୍ତି, ଯାହାଫଳରେ ଆପଣ ସମାଜରେ ମାନ ସମ୍ମାନ ଯଶ ପ୍ରତିଷ୍ଠାବାନ କରିପାରନ୍ତି। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପାଇଁ ଆଗ୍ରହୀ ହେବେ। ଯେକୌଣସି ପରୀକ୍ଷା ଦେଲେ ଆପଣ ନିଶ୍ଚୟ ଉତ୍ତୀର୍ଣ୍ଣ ହେବେ। ପୈତୃକ ସମ୍ପତ୍ତିରୁ ମଧ୍ୟ ଆପଣ ଅଚାନକ ଧନପ୍ରାପ୍ତି ହେବାର ଯୋଗ ମଧ୍ୟ ରହିଅଛି। ପ୍ରେମିକ ପ୍ରେମିକାମାନେ ପ୍ରେମ ସମ୍ବନ୍ଧୀୟ କ୍ଷେତ୍ରରେ ସଫଳତା ପାଇବାକୁ ଯାଉଛନ୍ତି। ଆପଣ ଗୃହପାଳିତ ପଶୁ ଓ ଯାନବାହନ ଇତ୍ୟାଦି କ୍ରୟ କରି ଲାଭବାନ ହେଇପାରନ୍ତି। ପାରିବାରିକ କ୍ଷେତ୍ରରେ ଶାନ୍ତି ଶୃଙ୍ଖଳା ବଜାୟ ରହିବ, ଯାହାଫଳରେ କି ଆପଣଙ୍କ ମନ ଅତ୍ୟନ୍ତ ପ୍ରଫୁଲ୍ଲିତ ରହିବ। ଆପଣ ଅନ୍ୟର ଉପକାର କରି ପ୍ରଶଂସିତ ମଧ୍ୟ ହୋଇପାରନ୍ତି। ସହକର୍ମୀଙ୍କ ସାଥିରେ ଅତ୍ୟନ୍ତ ସାଥ ଦେଇ ଆପଣ ଉଚ୍ଚ ପଦବୀ ମଧ୍ୟ ପାଇପାରନ୍ତି, ଯାହାଫଳରେ କି ଆପଣଙ୍କ ଦରମା ମଧ୍ୟ ବୃଦ୍ଧି ପାଇବାର ଯୋଗ ରହିଅଛି। ଆପଣଙ୍କର ପ୍ରତିଟି କାର୍ଯ୍ୟ ମା ଲକ୍ଷ୍ମୀଙ୍କ କୃପାରୁ ଶୁଭ ହେବା ପାଇଁ ଯାଉଅଛି। ଏବେ ଆସନ୍ତୁ ଜାଣିବା ସପ୍ତମ ଭାଗ୍ୟଶାଳୀ ରାଶି କିଏ। ସପ୍ତମ ଭାଗ୍ୟଶାଳୀ ରାଶି ହେଉଛନ୍ତି କୁମ୍ଭ ରାଶି। ଏଇ ଇନ୍ଦ୍ର ପୂର୍ଣ୍ଣିମା ଠାରୁ ସେମାନଙ୍କ ଜୀବନରେ ଖୁସିର ଲହରୀ ଖେଳିବାକୁ ଯାଉଛି। ପ୍ରତିଟି କାର୍ଯ୍ୟ ସେମାନଙ୍କର ସଫଳତା ହେବା ପାଇଁ ଯାଉଅଛି। ସାମାଜିକ କଲ୍ୟାଣ କାର୍ଯ୍ୟ କରି ଆପଣ ଯଶ ମାନ ପ୍ରତିଷ୍ଠାବାନର ଅଧିକାରୀ ହେଇପାରନ୍ତି। କର୍ମ କ୍ଷେତ୍ରରେ ଉପସ୍ଥିତଙ୍କୁ ଆପଣାର କରି ଆପଣ ଲାଭବାନ ହୋଇପାରନ୍ତି। ପାରିବାରିକ କ୍ଷେତ୍ରରେ ଅତ୍ୟନ୍ତ ସୁଖପ୍ରଦ ହେବା ପାଇଁ ଯାଉଅଛି। ଦାମ୍ପତ୍ୟିକ ଜୀବନ ଆପଣଙ୍କର କଳହ ଲାଗୁଥିଲା, ସେସବୁ ଏବେ ସମାପ୍ତ ହେବାକୁ ଯାଉଛି। ଆପଣଙ୍କର ଅଟକିଥିବା କାର୍ଯ୍ୟ ଏବେ ପୂର୍ଣ୍ଣ ହେବା ପାଇଁ ଯାଉଅଛି। ସାମାଜିକ କ୍ଷେତ୍ରରେ ନିଜର ପ୍ରତିଷ୍ଠା ବୃଦ୍ଧି ପାଇବା ସହିତ ଆପଣ ଅନ୍ୟକୁ ମଧ୍ୟ ସହଯୋଗ କରିପାରିବେ, ଯାହାଫଳରେ କି ଆପଣ ପ୍ରଶଂସାର ପାତ୍ର ହୋଇପାରନ୍ତି। କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ସମାଜ ସେବାରେ ଆପଣ ସ୍ୱନାମ ଅର୍ଜନ ମଧ୍ୟ କରିପାରନ୍ତି। ମା ଲକ୍ଷ୍ମୀଙ୍କ ଶୁଭ କୃପା ଦୃଷ୍ଟିରୁ ଆପଣ କୋଟିପତି ହେବା ପାଇଁ ଯାଉଛନ୍ତି। ଧନର ଅଭାବ ଆପଣଙ୍କର ରହିବ ନାହିଁ। ଅଚାନକ ଆପଣ ଅର୍ଥପ୍ରାପ୍ତି ହେବାର ଯୋଗ ମଧ୍ୟ ରହିଛି। ଆପଣଙ୍କର ପ୍ରତିଟି କାର୍ଯ୍ୟ ସଫଳ ହେବା ସହ ଅନୁକୂଲ୍ୟ ମଧ୍ୟ ରହିବ। ତ ଦର୍ଶକ ବନ୍ଧୁ, ଏଇସବୁ ଥିଲା 7 ଗୋଟି ଭାଗ୍ୟଶାଳୀ ରାଶିଚକ୍ରଙ୍କର ଭାଗ୍ୟଫଳ ଏଇ ଇନ୍ଦ୍ର ପୂର୍ଣ୍ଣିମା ଠାରୁ, ଯାହାଫଳରେ କି ସେମାନଙ୍କ ଜୀବନ ବଡ଼ ପରିବର୍ତ୍ତନ ଘଟିବା ସହିତ ଖୁସିର ଲହରୀ ଖେଳିବା ପାଇଁ ଯାଉଛି। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଲା, ଆପଣ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖି ଜଣାନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ।